ସାମ୍ନାରେ ଦୁଇଟା ଜିନିଷ ମୁଁ ଦେଖିଲି, ଗୋଟେ ହେଉଛି କ୍ୟାଣ୍ଟିନ୍ ଆଉ ଗୋଟେ ହେଉଛି mini stadium. Hey guys, welcome back to a new vlog. ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ତ ଏବେ ମୁଁ ବାହାରିଛି ମୋର ସ୍କୁଲକୁ ଯିବା ପାଇଁ, ଡେରା DAV। ଏମିତି ଟିକେ ଟିଚର୍ସମାନଙ୍କ ସହିତ ଦେଖା ହେଇକି ଆସିବା। ସ୍କୁଲ ତ ଚାଲିଛି, କେବେ ଏମିତି ଟାଇମ୍ ମିଳେନି ମୁଁ ଯେବେ ବି ଆସେ। ତ ଆଜି ଟାଇମ୍ ଥିଲା ତ ମୁଁ ବାହାରି ଆସିଛି। ତ କାଲି ଆମେ ଏତେ ବୁଲିବାକୁ ଯାଇଥିଲୁ, ହେଲେ ୱେଦର ଏମିତି ବିଲକୁଲ ବି ନଥିଲା। ଆଜି ଖରା ବାହାରୁଛି, ହେଲେ କ୍ଲାଉଡ଼୍ସ ବହୁତ ହି ଭଲ ଲାଗୁଛି। और बादल तो इम्पोर्टेंट है। ଡେରା DAVରେ 2 ଇୟର୍ସ, 11th ଆଉ 12th complete କରିକି ମୋତେ ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳିଛି, ମାନେ ଯେତିକି ଯାହା ବି ଆଚିଭମେଣ୍ଟସ୍ ମୁଁ ସେଇଠି କରିଛି, ସେତିକି ମୁଁ ସେଣ୍ଟ ଲରେନ୍ସରେ କେଜିଠୁ ନେଇକି 10th ଯାକେ ପଢ଼ିକି ବି ସେତିକି କରିନି। ତ Dera DAV was a turning point of my life କହିପାରିବ। ତ ସେଇଟା କ'ଣ ପାଇଁ ଟର୍ଣ୍ଣିଂ ପଏଣ୍ଟ ଆଣ୍ଡ ଅଲ୍, ସେଇଟା ଦେଖିବା ସ୍କୁଲ ଯାଇକି କହିବା, ନହେଲେ ରିଟର୍ନ ଆସିଲା ବେଳକୁ। ଆଉ ତ ଏଇଟା ହେଉଛି ଆମ ସ୍କୁଲକୁ ରାସ୍ତା, DAV public school. This ତ ଏଇଟା ଥିଲା ଆମର 12th class. ତ ଏଇଠି ମୋର ଲାଇଫ୍ର ସବୁଠୁ ବେଷ୍ଟ ମୁମେଣ୍ଟସ୍ ଏଇ କ୍ଲାସ୍ରେ। ତ ମୋଷ୍ଟ ଅଫ୍ the Times ଆମ କ୍ଲାସ୍ ସେପଟେ ବି ହେଇଛି, ଆମ କ୍ଲାସ୍ ଏପଟେ ବି ହେଇଛି। ଟୁ ୱେଜ୍ ବ୍ଲାକ୍ ବୋର୍ଡ଼। ତ କ୍ଲାସ୍ ଏଇଠି ବି କରିଛୁ ଆମେ, ଏପଟେ ବି କରିଛୁ। କ୍ୱାଇଟ୍ ଅ ଗୁଡ଼୍ ଏକ୍ସପିରିଏନ୍ସ 2 ବର୍ଷର। 11th class ସେପଟେ ବୋଧେ କ୍ଲାସ୍ ଚାଲିଛି, ତ ସେଇଥିପାଇଁ ମୁଁ ସେଠି ଦେଖିପାରିବିନି। ତ ଏଇଟା ଥିଲା 12th। ବହୁତ କିଛି ଚେଞ୍ଜ ହେଇଯାଇଛି, ଟୋଟାଲି ସବୁ ଚେଞ୍ଜ ହେଇଯାଇଛି। ଆଗରୁ ବି ଥରଟେ ଆସି ସାରିଛି ମୁଁ already. The only best thing I loved about this class is AC. ଗୋଟେ ନାହିଁ, ଦୁଇ ଦୁଇଟା, ହେଲେ ବହୁତ କମ୍ ଟାଇମ୍ ପାଇଁ ଆମେ ସେ ଏସିକୁ ଏନ୍ଜୟ କରିପାରିଛୁ। ଦ ଓନ୍ଲି ରିଜନ୍ ମୁଁ କ'ଣ ପାଇଁ ଡେରା ଜଏନ୍ କରିଥିଲି, because of this lovely ground. କାହିଁକିନା ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଡେରା ଏଣ୍ଟର କଲି, ତ ଡେରା ଏଣ୍ଟର କଲା ଆଗରୁ ମୁଁ କଳିଙ୍ଗ DAV ବି ଯାଇଥିଲି, ଥର୍ମାଲ୍ DAV ବି ଯାଇଥିଲି। ତ ହେଲେ ଯେତେବେଳେ ମୁଁ ଡେରା DAV enter କରିଲି, ସାମ୍ନାରେ ଦୁଇଟା ଜିନିଷ ମୁଁ ଦେଖିଲି, ଗୋଟେ ହେଉଛି କ୍ୟାଣ୍ଟିନ୍ ଆଉ ଗୋଟେ ହେଉଛି ମିନି ଷ୍ଟାଡ଼ିୟମ୍। ସେ ଦୁଇଟା ଜିନିଷ ଦେଖିଲା ପରେ ମୋ ମାଇଣ୍ଡରେ ଆଉ ଗୋଟେ ଜିନିଷ କ୍ଲିୟର୍ ଥିଲା, କିଛି ବି ସବଜେକ୍ଟ ମିଳୁ, ଚାହେ ସାଇନ୍ସ ହଉ, କମର୍ସ ହଉ, ମୋତେ ଡେରା DAVରେ ହିଁ ଜଏନ୍ କରିବାର ଅଛି, ନହେଲେ ଆଉ କେଉଁ DAV ମୁଁ ଜଏନ୍ କରିବିନି। ଆଉ ଫାଇନାଲି ମୁଁ କମର୍ସରେ ଡେରା DAVରେ ଜଏନ୍ କରିଲି। ସାଇନ୍ସ ସେମିତି ପଢ଼ିବାର ଇଚ୍ଛା ନଥିଲା, କମର୍ସ ପଢ଼ିବାର ଥିଲା। ଆଉ ତାପରେ ଗ୍ରାଉଣ୍ଡ ଦେଖିଲା ପରେ ମାନେ ଆଉ କିଛି କହିବାକୁ ବି ନଥିଲା। This was the only option I want to do commerce, ସେଇଟା ବି ଡେରା DAVରେ। ତ ଗ୍ରାଉଣ୍ଡ ତ ଏବେ ବହୁତ ଭଲ ହେଇଯାଇଛି। ଯେତେବେଳେ ଆମେ ଥିଲୁ ସେ ଏଇଠି ଏତେ ଘାସ ନଥିଲା। ଲିଟରାଲି ଏଇଟା ଗୋଟେ ଥିଲା ରଫ୍ ପ୍ୟାଚ୍, ମାନେ ଟୋଟାଲି ଖାଲି ଗୋଡ଼ି ପଡ଼ିଥିବ। ସେଇ ଗୋଡ଼ିରେ ଆମେ ଖେଳି ଖେଳିକି ଯେତେ କମ୍ପିଟିସନ୍ସ ହେଇଛି ସେଇଠିକି ଯାଇଛୁ। ହେଲେ ଏବେ ପୁରା ଘାସ, ଘାସ କାଟିବାକୁ ପଡ଼ୁଛି। ଏତେ ଘାସ ତ ମୁଁ ଜୀବନରେ ଡେରା DAVରେ 2 ବର୍ଷ ପଢ଼ିକି ବି ଏଇ ଗ୍ରାଉଣ୍ଡରେ ଏତେ ଘାସ ଦେଖିନି, ଯେତିକି ଘାସ ଏଇଠି ଅଛି ଏବେ। ତ ସ୍କୁଲରେ ସବୁ କାମ କମ୍ପ୍ଲିଟ୍ କରିକି ମୁଁ ବାହାରକୁ ବାହାରି ଆସିଛି ଆଉ ଏବେ ଘରକୁ ଯାଉଛି। ତ ସ୍କୁଲ ରାସ୍ତାର ଆକ୍ଚୁଆଲି ଭାଇବ୍ ବି ଅଲଗା, କାହିଁକିନା ଏକରେ ତ ଚାରିଆଡ଼େ ଗଛ କଭର୍, ପ୍ଲସ୍ ରାସ୍ତା ବି ବହୁତ ଭଲ, ତ ବହୁତ ଭଲ ଲାଗେ। ତ ଆମେ ଥିଲେ ଟପିକ୍ରେ କି why Dera is actually turning point of my life. ତ ସେଣ୍ଟ ଲରେନ୍ସରେ basically I was not good at studies, କାହିଁକିନା science was the major subject ଆଉ ସାଇନ୍ସ ଏତେ ଭଲ ହୁଏନି। ହିଷ୍ଟ୍ରି ଇନିସିଆଲି ଭଲ ହେଉଥିଲା, ବଟ୍ ସ୍କୁଲ ସରୁ ସରୁ ହିଷ୍ଟ୍ରି ବି ଧୀରେ ଧୀରେ ନାପସନ୍ଦ ହେଇଯାଇଥିଲା, ଭଲ ଲାଗୁନଥିଲା। ତ ସେଥିପାଇଁ ଷ୍ଟଡ଼ିଜ୍ରେ କେବେ ଭଲ ମାର୍କ ଆସିନଥିଲା ଆଣ୍ଡ ସ୍ପୋର୍ଟସରେ ଭଲ ଥିଲା। ଯେତେବେଳେ ହେଲେ ଡେରାକୁ ଆସିଲି, ତ ସେତେବେଳେ କନଫିଡେନ୍ସ ହିଁ ଗୋଟେ ଅଲଗା ଆସିଗଲା। କ'ଣ ପାଇଁ ସେଇଟା ତ ମୁଁ ଜାଣିନି, ହେଲେ ଯେତେବେଳେ ଗୋଟେ ମଣିଷ ଷ୍ଟଡ଼ିଜ୍ରେ ବି ଭଲ କରିବ, ସ୍ପୋର୍ଟସରେ ବି ଭଲ କରିବ, ତ ତା'ର କନଫିଡେନ୍ସ ଗୋଟେ ଅଲଗା ଲେଭେଲରେ ପହଞ୍ଚିଯାଏ। ତ ସେ କନଫିଡେନ୍ସଟା ମେ ବି ମୋ ଭିତରେ ବିଲ୍ଡଅପ୍ ହେଇଯାଇଥିଲା। ଆଉ ଏଇଠି ଟିଚର୍ ମାନେ ବହୁତ ପୁଶ୍ କରନ୍ତି, ଲାଇକ୍ ଷ୍ଟଡ଼ିଜ୍ ପାଇଁ ତ ବହୁତ ବେଶୀ ପୁଶ୍ କରନ୍ତି। ତ ସେଇଟା ବି ଗୋଟେ କାଇଣ୍ଡ ଅଫ୍ ତୁମେ ହେଲ୍ପ କରିପାରିବ, ଯଦି ଟିଚର୍ ମାନେ ତୁମ ଭିତରେ ବିଲିଭ୍ କରୁଛନ୍ତି କି ତୁମେ କିଛି ଆଚିଭ୍ କରିପାରିବ, ତ that will actually help you to boost your confidence. ଆଉ this kind of push actually Saint ଲରେନ୍ସରେ ନଥିଲା, ଆଟଲିଷ୍ଟ ମୋ ପାଇଁ ତ ନଥିଲା। ତ ସେଇଟା ମୋତେ ଲାଗେ ମେଜର୍ ଡିଫରେନ୍ସ ହେଇଥିଲା, ସେଇଟା ମୋର ଟର୍ଣ୍ଣିଂ ପଏଣ୍ଟ ଥିଲା ଲାଇଫ୍ର। ସେଥିପାଇଁ ତ ଡେରା ଆସିକି ହିଁ ମୁଁ ଜାଣିପାରିଲି ଆକ୍ଚୁଆଲି ମୋ କ୍ୟାପାବିଲିଟିଜ୍ କ'ଣ, ମୋର କ'ଣ ଷ୍ଟ୍ରେଙ୍ଗଥ୍, କ'ଣ ୱିକନେସ୍। କହିପାରିବ ଗୋଟେ ସେଲ୍ଫ ରିଫ୍ଲେକ୍ସନ୍ ମୋତେ ମିଳିଗଲା କି ମୋର ଆକ୍ଚୁଆଲିରେ କ'ଣ ଅଛି, କ'ଣ ନାହିଁ ଆଣ୍ଡ ଅଲ୍। ପ୍ଲସ୍ ଡେରା ଆସିକି ମଣିଷ ଲାଇଫ୍ ପାଇଁ ଟିକେ ସିରିୟସ୍ ହେଇଗଲା, କାହିଁକିନା ଯେତେବେଳେ ତୁମେ ଗୋଟେ ଏମିତିଆ ଫ୍ରେଣ୍ଡ ସର୍କଲ୍କୁ ଆସ ଯେଉଁଠି ସେମାନେ ଆଗକୁ ଡିସ୍କସ୍ କରନ୍ତି କି ଫ୍ୟୁଚର୍ରେ କ'ଣ କରିବାର ଅଛି, କ'ଣ ନାହିଁ ଆଣ୍ଡ ଅଲ୍, ତ ସେଇଟା ବି ତୁମକୁ ହେଲ୍ପ କରିବ ଗ୍ରୋ କରିବା ପାଇଁ। ତ ସେଇଟା ବି ଗୋଟେ ଡେରାରେ ପ୍ଲସ୍ ପଏଣ୍ଟ ଥିଲା ମୋ ପାଇଁ। ଆଉ ଗୋଟେ ଜିନିଷ ଯେଉଁଟା ମୁଁ ମୋ ଏକ୍ସପିରିଏନ୍ସରୁ କହିବି କି ଯେଉଁମାନେ ବି ସ୍କୁଲରେ ଅଛ କି କଲେଜେସରେ ଅଛ, ଯେଉଁଠି ବି ଅଛ, ଗୋଟେ କାମ କରିବ, ସବୁବେଳେ ସ୍ପୋର୍ଟସ୍ ଟିଚର୍ମାନଙ୍କ ସହିତ ବହୁତ ଭଲ କଣ୍ଟାକ୍ଟ ରଖିବ, ବହୁତ ଭଲ ରିଲେସନ୍ ରଖିବ। ଲାଇକ୍ ମୋ ପାଇଁ ତ ସେଇଟା ବହୁତ ହେଲ୍ପଫୁଲ୍ ହେଇଛି କି ଯେପର୍ଯ୍ୟନ୍ତ ମୁଁ ମୋ ସ୍ପୋର୍ଟସ୍ ଟିଚର୍ଙ୍କ ସହିତ ଭଲ କଣ୍ଟାକ୍ଟରେ ଥିଲି, ଭଲ ରିଲେସନ୍ ଅଛି, ସେଇଟା ଆକ୍ଚୁଆଲି ମୋତେ ହେଲ୍ପ କରିଛି। ତ ଏବେ ଯାକେ ବି ମୋର ସେ ସେଣ୍ଟ ଲରେନ୍ସରେ ସ୍ପୋର୍ଟସ୍ ଟିଚର୍ସ ହୁଅନ୍ତୁ କି ଡେରାରେ ହୁଅନ୍ତୁ କି କଲେଜରେ ହୁଅନ୍ତୁ, ସମସ୍ତଙ୍କ ସହିତ ମୋର ଗୋଟେ ବହୁତ ଭଲ ରିଲେସନ୍ ଥିଲା ଆଉ ଏବେ ବି ଅଛି। ମୁଁ ଯେଉଁଠି ବି ଯାଏ, ଆଗେ ମୁଁ କେଉଁ ସବଜେକ୍ଟର ଟିଚର୍ସକୁ ଖୋଜେନି, ମୁଁ ଆଗେ ଯାଇକି ଖୋଜେ ସ୍ପୋର୍ଟସର କିଏ ଟିଚର୍, କାହିଁକିନା sports is one of the most important thing for me. ତ ମୁଁ ସେଇଟା ଡେରାକୁ ବି ଆସିକି ସେଇଆ ହିଁ କରିଥିଲି। ଫାର୍ଷ୍ଟ ଦିନ ଆସିଲି ମୁଁ, ଆଉ କିଛି କିଏ କରନ୍ତୁ କ'ଣ ନ କରନ୍ତୁ, ମୁଁ ଆସିକି ଯେଉଁମାନେ ଆଗରୁ ଥିଲେ, ଯେଉଁମାନେ ଟିକେ ମୋର ବଣ୍ଡିଙ୍ଗ ହେଇଯାଇଛି, ତାଙ୍କୁ ମୁଁ ପଚାରୁଛି ତୁମ ସ୍ପୋର୍ଟସ୍ ଟିଚର୍ କିଏ, ମୁଁ ତାଙ୍କ ସହିତ ଦେଖା କରିବାର ଅଛି। ତ ଏମିତି କାଇଣ୍ଡ ଅଫ୍ ଥିଙ୍ଗ ଥିଲା। ତ ବାସ୍, ଏଇଟା ଗୋଟେ ଏକ୍ସପିରିଏନ୍ସ ମୋର ଲାଇଫ୍ର ବହୁତ ଭଲ ଫେଜ୍, ସେଇଥିପାଇଁ ମୁଁ ଏଇଟାକୁ ମୋ ଟର୍ଣ୍ଣିଂ ପଏଣ୍ଟ ମାନେ ଲାଇଫ୍ରେ। ତ ବାସ୍, ଏଇଟା ମୋ ଲାଇଫ୍ର ଗୋଟେ ଛୋଟ ଷ୍ଟୋରି ଥିଲା ଯେଉଁଟା ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ଯଦି ତୁମେ ଏ ଷ୍ଟୋରି ସହିତ କିଛି ବି ରିଲେଟ୍ କରିପାରୁଛ କି ଯଦି ତୁମକୁ ଏ ଷ୍ଟୋରି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଏ ଭିଡ଼ିଓକୁ ଲାଇକ୍ କରିଦେବ। ଆଉ ମୁଁ ବହୁତ ଜଲ୍ଦି ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, have a nice day, bye.